ମୋତେ ବୁଡ଼ିଗଲା କ୍ଷୀରରେ।
ଏଠି ସକାଳୁ ସକାଳୁ ମୋର ସବୁ କାମ ସରିଲାଣି। ଚାହା କରିନି, କିନ୍ତୁ କ୍ଷୀରଟା ଆଗ ବସେଇଦେଲି। ବୋଉ ଠାକୁର ପୂଜା କରିନାହାନ୍ତି, ସେଥିପାଇଁ ମୁଁ ଚାହା କରିନି। ମମି ଏଠି ପିଠା କରୁଛନ୍ତି ଦୋକାନକୁ ଦେବା ପାଇଁ। ଯେହେତୁ ବାପା, ଦାଦା ଏସବୁ ଖାଇବେ, ସେ ତାଙ୍କର ପିଠା କରିକି ପଠେଇବେ। ସେମାନେ କ'ଣ ଟିକେ ଟିକେ ଜଳଖିଆ କ'ଣ ଖାଇକି ଯାଇଛନ୍ତି। ଆଉ ମୁଁ ଏଠି କ୍ଷୀରଟା ଫୁଟେଇ ଦେଇକି ଆଉ ଗୁଗୁକୁ ଟ୍ୟୁସନ୍ କେମିତି ସକାଳୁ ତ କାମ ସରିଲା ବେଳକୁ, ସବୁ କାମ ସରିଲା ବେଳକୁ 9ଟା ହେଇଯାଉଛି। 9ଟାରେ ତାକୁ ତା ଭିତରେ ମୁଁ ସେମାନଙ୍କୁ ଗାଧେଇ ଦିଏ ଦୁଇ ଜଣଙ୍କୁ। ମୁଁ ଗାଧେଇ ସାରିଲା ପରେ ସେ ଦୁଇ ଜଣଙ୍କୁ ଗାଧେଇ ଦିଏ। ଆଉ ଗାଧେଇ ସାରି ଦେଇକି ତାଙ୍କ ସବୁ କାମ ସାରି ଦେଇଛି। ଖାଲି ତା ଟ୍ୟୁସନ୍ଟା ବିଦା କରିଦେଇ ଆସିଲେ ମୁଁ ମୋର ଚାହା ବସେଇବି। କ୍ଷୀରଟା ବସେଇ ଫୁଟେଇ ଦେବା। କ୍ଷୀର ରାତିରୁ ରହିଯାଇଛି, କ୍ଷୀରଟା ଖରାପ ହେଇଯିବ। ଚାଲ।
ଖୁଡ଼ି ଏଇଠି ଅଛ, କ୍ଷୀରଟା ଫୁଟୁଛି, ମୁଁ ତାକୁ ଟ୍ୟୁସନ୍ ବିଦା କରିକି ଆସିବି। ତା ଟାଇମ୍ ହେଇଗଲାଣି। ଆଉ ମୁଁ କମେଇ ଦେଉଛି, 100ରେ ଦେଇ ଯାଉଛି।
କୁକୁଡ଼ା ପିଠା ନେଇଯିବ, ଆସିବ ପିଠା।
ଡାକୁଛି। ହଉ, ଆସେ ଚାହା କରିବି। କଳଟା ହଉ। କ'ଣ କହୁଛୁ? ମୁଁ ବା ଭଜା ବସେଇଛି। ଆ ମୋ ପୁଅ କାଇଁ ମନ ଦୁଃଖ କରୁଛି? ଆଳୁ ମୋ ଧର୍ମ, ଆ ଗେଲ କରିଦେ ମୋତେ ଗୋଟେ। ପାପା ଦିଦି, ମାମା ଦିଦି ଘରକୁ ଯିବୁ? ମାମା ଦିଦି ଘରକୁ ଯିବୁ? ଆଁ ଅରେ, ମୁଁ ମାମା ଦିଦି ଫୋନ୍ କରି ତୋତେ ଆସି ନେବ। ଯା, ବୋଉ ଠିଆ ହବ, ତୁ ଯିବୁ ତାଙ୍କ ଘରକୁ ଯା। ରହ ରହ, ଦିଦିକି ମୁଁ ଫୋନ୍ କରେ। ଯା, ବୋଉ ଫୋନ୍ କରିଦେବ, ଦିଦି ଆସି ତତେ ଦାଣ୍ଡରୁ ନେଇଯିବ, ଯା। ସେ ଏକୁଟିଆ ଏକୁଟିଆ ତାକୁ ଭଲ ଲାଗୁନି ତ, ତାକୁ ବୋରିଂ ବୋରିଂ ଲାଗୁଛି। ଚାଲ, ଆମର ରୋଷେଇ ହେଲା। ଅରୁଆ ଭାତ ଡାଲମା ହେଲା, ଉଷୁନା ଭାତ ବି ସେଇ ଡାଲମା, ପିଆଜର ବଘରା ହେଲା। ଏଇଟା ଭଜା ହେଉଛି, ସବୁ ପକେଇକି ଭାଜି, ପୋଟଳ, ଜହ୍ନି ଆଉ ଭେଣ୍ଡି ସବୁ ପରିବା ପକେଇକି ଭଜା। ଆଉ ଆମର ଅଣ୍ଡା ଭଜା ହେବ, ଅଣ୍ଡା ଆମଲେଟ୍ ହେବ, ଆଉ ରିକ୍ସାରେ ଟିକେ ପାମ୍ପଡ଼ ହେବ। ମମ୍, ମୋ ଖଟା ଫୋପାଡ଼ି ଦେଇଥିଲ। ଚାଲ, ମୋର ରୋଷେଇ ସରିଥିଲା ସବୁ। ଅଣ୍ଡାଟା ଖାଲି ଆମଲେଟ୍ ହେଇଥାନ୍ତା, ଖାଇଥାନ୍ତେ। ଅଣ୍ଡା ଅଳ୍ପ ଥିଲା, ଦୁଇ ତିନିଟା ଥିଲା, ଆଉ ଦୁଇଟା ମାଛ ନେଇକି ଆଇଲଣି। ମାଛ ହେରିକା ମୁଁ ସବୁ ଧୋଇ ଦେଇକି ଆସିଲି। ମମ୍ ତାକୁ ଭାଜିବ ବସିକି। ଆକ୍ଚୁଆଲି ମୁଁ ସକାଳୁ ଏତେ ସମୟ ହେଲାଣି ଗ୍ୟାସ୍ ପାଖରେ ଠିଆ ହେଇଛି ନା, ମୁଁ ଧୋଇ ଦେଇଥିଲି, ସେ ତାକୁ ଭାଜିଦେବେ। ଆଉ ଦେଖ, ମାଛ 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 ମାଛ। ମୋ କାମ ଥିଲା ନା, ଅଣ୍ଡା ଆମଲେଟ୍ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା, ଖାଇ ଦେଇଥାନ୍ତା। ମୁଁ ପୁରା ଗ୍ୟାସ୍କୁ ଅଣ୍ଡା ଭାଜିଥିଲି, ଫେର ଅରୁଆରେ କଲେଇଲି, ପୁରା ଭଲକି ପୋଛା ପୋଛି କାନ୍ଥ ହେରିକା ସବୁ କ୍ଲିନ୍ କରିଦେଇଥିଲି। ଫେର ମାଛ ଏଇଖିଣା ଫେର ଛିଟିକିବ ଚାରିଆଡ଼। ଚାଲ, ଆଜି ସକାଳୁ ବେଶୀ କିଛି ଭିଡ଼ିଓ କରିନି। ଆଉ ଚାଲ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି।
ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଆସିଲି, ଏତେ ଝାଳ ହେଇଯାଇଥିଲା ନା, ମୁଁ କହିଲି ମୁଁ ଟିକେ ବସିକି ଆସେ, ତାପରେ ଖାଇବି। ହଉ ଚାଲ, ଏବେ ମୁଁ ଯାଉଛି ଟିକେ ମୋର ଭିଡ଼ିଓ ଟିକେ ଏଡ଼ିଟିଂ କରିବି, ସମୟ ହେଉନି ନା। ଏମାନଙ୍କୁ ଫେରି ଏବେ ଏମାନେ ସବୁ ଘରେ ରହୁଛନ୍ତି, ଏମାନଙ୍କ କଥା ବୁଝିଥିଲା ବେଳକୁ ସମୟ ଯାଉଛି। ଚାଲ, ମୋର ଭାତ, ଡାଲମା, ଭଜା ଆଉ ଲେମ୍ବୁ ଲଙ୍କା ଆଜି ମିଶେଇବାକୁ ଖାଇଦେବା। ରିଷି ସବୁବେଳେ ଖାଏ ଯେ, ରିଷି ଟିକେ ମିକ୍ସଚର୍ ଖାଇବା ଆଜି ହେଲା। ତା ଟିକେ ନାଇଁ ନାଇଁ, ତୋର ମାଛ ଆସିଛି, ମାଛ ଖାଇବୁ ନା, ମିକ୍ସଚର୍ ଖାଏନା। ନାଇଁ ଲୋ, ତୁ ମିକ୍ସଚର୍ ଖାନା, ସକାଳେ ମିକ୍ସଚର୍ ଦେଇଥିଲି। ବାବା, ସେ ଷ୍ଟାଣ୍ଡ ଫ୍ୟାନ୍ଟା ଟିକେ ଲଗେଇଦେବୁ, ଟିକେ ସୁଇଚ୍ ମାରିଦେବୁ ଟିକେ। ନୂଆ ଫ୍ୟାନ୍, ପୁରୁଣା ଫ୍ୟାନ୍ ନୁହଁ, ନୂଆ ଫ୍ୟାନ୍। ପିଠା ଫିଠା ଖାଉଛି ସେଠି। ବାବା, ହାତ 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 ହାତ, don't Google, ଫ୍ୟାନ୍ରେ ହାତ ଲାଗିନି, ପଶିଯିବ। ଚାଲ, ସକାଳେ ଆଜି ମାଛ ତରକାରୀ ହେଇନଥିଲା, ମାଛ ଭଜା ସବୁ ଖାଇଥିଲେ। ଯେହେତୁ ରୋଷେଇ ପ୍ରାୟ ସରି ଆସିଥିଲା, ସବୁ ଭଜା ଡାଲମା ସବୁ ହେଇଥିଲା, ମାଛ ତରକାରୀ ହେଇନଥିଲା, ମାଛ ଭଜା ହେଇଥିଲା। ଡାଲମା ଅଛି, ଆମେ ସବୁ ଖାଇଦେବୁ, ସାଧାରେ ଖାଇଦେବୁ।
ଜମା ଅଧିକା କରିବୁନି, ଅଳ୍ପ କରିବୁ, କାଲି ସୋମବାର ରହିବେନି।
ନାଇଁ, କାହିଁକି ଅଧିକା କରିବେ କି? ସେ ତ ଦାଦା ତ ଟିକେ ନାକୁ ଖାଇବେ, ପଖାଳରେ ଖାଇବେ। କ'ଣ କହୁଛନ୍ତି, କ'ଣ ପଖାଳ ଖାଇବେ? ସେଇ ଟିକେ ଖାଇକି ଯିବ ପିଙ୍କୁ। ମୁଁ ତ ସେଇ ସାଙ୍ଗେ ସାଙ୍ଗେ ଏଇଠି ଏତିକି ମସଲା, ଜମା ପିଆଜ ହେଇନା। ଖୁଡ଼ି ଯାହା ବାଟିଥିଲେ ଗୋଟେ ପିଆଜ କାଟିକି ଆଣିକି ଫୁଟେଇଲି, ପତଳା ଝୋଳ କହିଲେ କରିଦେଲି।
ତାଟିଏ ଖଣ୍ଡେ ଝୋଳ ହଇବ ନା, ଟିକେ ଖାଇବି ମୁଁ ତାଟିଏ ଜମା ଝୋଳ ବେଶୀ ଖାଇବି, ତାର ପଖାଳ ଭାତ ଖାଇବି।
ଗଲା ରିଷିର ଗୁଗୁରା ଆଜି ଇପି ଖାଇଲେ। ଏଠି ତାଟିଆଟା ଥୁଆ ହେଇଛି। ମମ୍ ନୁହଁ, ସବୁ ଯାକ ତାଟିଆ ଧୋଇକି ସେ ତଳକୁ ନେଇଯାଉଛି, ସେ ତଳୁ ଆଉ ଆସୁନି ଉପରକୁ। ବାସନଟା ସିନା ଉପରେ ରଖନ୍ତେ, ବାସନ ନେଇ ସେ ତଳେ ଗଦେଇଲଣି, ସବୁ ଯାକ ଯାତ୍ରା କଲଣି ବସିକି। ସେ ଥାଳି ତାଟିଆ ଟିକେ ଉପରେ ଥୋଇବନି, ସେଟା ସବୁ ସେଠି ଅସନା ହେଲାଣି। ବାବା ପୁରା ବାଟ କଭର।
ସେ ଡ୍ରମ୍ ଭିତରେ ପଡ଼ିଛି ଥାଳିଆ ଗୁଡ଼ାକ, ବାସନ ଧୋଇଲା ବେଳକୁ।
ମୁଁ ଜମା ମୋର ବାସନ ମାଜିବି, ସେ ସାଙ୍ଗେ ସାଙ୍ଗେ ସେଇଠି ଉପରକୁ ଥୋଇଦେବି, ଅଳିଆ କରିବିନି। ମୋତେ ଭଲ ଲାଗେନି ଅଳୁଆ ମଳୁଆ କଲେ। ଦେଖୁନ, ବାଟ ପୁରା ବନ୍ଦ। ଯୋଉଠି ଯୋଉ ଜାଗା ଦେଲେ କହିବନି। ହଉ ଚାଲ। ଆଉ ଏ ଭଜାଟା ସେଠି ଆଳୁ ଭଜା ଟିକେ ଥୁଆ ହେଇଛି, ସିଏ ଏଇଟା ରିଷି ଖାଇବ, ରିଷି ଡାଲମା ଖାଇବନି। କାହାର ଓଷା? ହଁ, ମୁଁ ସେତେବେଳେ କ'ଣ ପୋଛୁନଥିଲି କି ସକାଳେ? ସକାଳେ ତ ଭଲ ଲାଗେ ଲିକ୍ୱିଡ଼ ପକେଇକି ଚାରିଆଡ଼େ ସେଇଠି ଇଏରେ ଭଲକି ସବୁ ସଫା କରିଥିଲି, କାନ୍ଥ ତଳ ସବୁଆଡ଼େ ସଫା କରିଥିଲି। ଏଇ ଆଇଁଷ ହେଇକି ପଚାରୁଛି ମୁଁ ତ ସକାଳେ। ସେ ଦେଖ କେତେ ଖଣ୍ଡ ଅଛି।
10 ଖଣ୍ଡ ନା 11 ଖଣ୍ଡ ହେଇଥିବ। 3 ଖଣ୍ଡ ମାଛ ଖଣ୍ଡେ ଖାଇବ। ପୁଅ।
ମୁଁ ତ ଟିକେ ନାକୁ ମସଲା ତମେ ଯେତିକି ବାଟିଦେଲ, ଗୋଟେ ପିଆଜ କାଟି କାହିଁକି ତମେ କାହିଁ ତଳେ କାଟିଲ? ସେ ଜାଗାଟା ଅଳିଆ ହେଲା ନା ନାଇଁ? ତମେ ପଟି ପକେଇ କାଟିଲନି। ଆମକୁ 10ଟା କାମ କହିଛନ୍ତି। ଏ ରୁହ, ମୋ ଫ୍ୟାନ୍ ବୁଲଉତା, କାଶି ସେଇ ଫ୍ୟାନ୍ଟା ଇଆଡ଼ିକି ନ ଯାଇ ଧୂଆଁ ସିଆଡ଼ିକି ଟାଣିକି ନଉଛି ବା।